ଶୁଣ।
ଗଞ୍ଜାମ ଜିଲ୍ଲା পুলিশ একটু নকলি ডাক্তারকে গিরফ করেছেন গো।
ମୁଖ୍ୟ ଅଭିଯୁକ୍ତ ହେଲେ ପ୍ରସନ୍ନଜିତ ସରକାର, ଆଉ ତା ଗୌରବ ହେଉଛି ୱେଷ୍ଟବେଙ୍ଗଲରେ। ଯୋଗ୍ୟତା ଦଶମ ଫେଲ୍ ହେଲେ ବି ନିଜକୁ ମହାପଣ୍ଡିତ ବୋଲି ବେଲୁଥିଲା, ଆଉ ନିଜକୁ ଡାକ୍ତର ବୋଲିକି ରୋଗୀମାନଙ୍କୁ ଔଷଧ ଦଉଥିଲା। ବେଲେ ଆମେ ଜାଣିଛନ୍ତି ବୋଲି ଦେଉଥିଲୁ।
দশমী পাঠ পুরো হয়নি, ওড়িশা এসে ডাক্তারি কাজ করেছিল, পুরো বদমাস।
ବାବୁ, ଗଞ୍ଜାମ ଜିଲ୍ଲାର ଆର୍ଜିପଲ୍ଲୀ ଏରିଆରେ କେବେଠୁ ଆସିକି କ୍ଲିନିକ୍ ଖୋଲିଥିଲା ରେ। ଲୋକମାନଙ୍କୁ ସତମିଛ ବେଲିକି ସେ ତାର ବେପାର ଜମେଇଥିଲା। ଦୀର୍ଘ ଦେଢ଼ ବର୍ଷ ହେଲା ସେ କ୍ଲିନିକରେ ରୋଗୀମାନଙ୍କୁ ଔଷଧ ଦେଇ ଯାଉଥିଲା। ହେଲେ ଆଉ କ'ଣ ଚା ଜଳଖିଆ ଏକା ଦେଇଦିଅନ୍ତୁ କିଆ?
ডাক্তারি পাঠ না জানে রোগীকে ওষুধ দিয়েছিল, পুরো দুর্দান্ত।
ଆର୍ଯ୍ୟପଲ୍ଲୀ ଅଞ୍ଚଳରେ ପ୍ରାୟତଃ ସାଧାରଣ ଲୋକ ଆଉ ମତ୍ସ୍ୟଜୀବୀମାନେ ବସବାସ କରନ୍ତି। ସେ ଲୋକମାନଙ୍କୁ ଏମିତି ଭୁଆଁ ବୁଲଉଥିଲା ଯେ ସ୍ଥାନୀୟ ଲୋକମାନେ ତାକୁ ଡାକ୍ତର ବୋଲି ବିଶ୍ୱାସ କରୁଥିଲେ। କଥାରେ ନାଇଁ କି ବାପା, ନୂଆ ଅବତାର ହୁକୁମ ନେଲେ ପାଦୁକ ପିଇକି ଦିଅଁ ପୂଜିଲେ ବୋଲେ।
ନୂଆ ଅବତାର ଦିଅଁ ପୂଜିଲେ, ପାଦୁକ ପାଇକି ହୁକୁମ ନେଲେ। তবে তো সে একটু মিথ্যাবাদী প্রবঞ্চক, তাকে পুলিশকে দিতেই চাই।
ଏଇ ନକଲି ଡାକ୍ତର ଆର୍ଯ୍ୟପଲ୍ଲୀ ଅଞ୍ଚଳରେ ଚିକିତ୍ସା କରୁଥିବା କଥା ପୁରା ଚହଲ ପଡ଼ିଗଲା ରେ। ଆଉ ମିଥ୍ୟା ଚିକିତ୍ସା କରିକି ଲୋକମାନଙ୍କୁ ଟଙ୍କା ଲୁଟିଥିବା କଥା ପୋଲିସରେ ଅଭିଯୋଗ ହେଇଗଲା। ଏବେ ଦିନେ ଆର୍ଜିପଲ୍ଲୀ ସାମୁଦ୍ରିକ ଥାନା ଅଚାନକ କ୍ଲିନିକ ଉପରେ ଚଢ଼ଉ କରୁଥିଲା। ହେଲେ କହିଥିଲେ ଆମେ ଔଷଧଟା ଦେଇଥାନ୍ତୁ ନା।
হ্যাঁ, অভিযোগ হলে তো পুলিশ নিশ্চয় চড়াও করবে, এতে কোনো সন্দেহ নয়।
ଆର୍ଜିପଲ୍ଲୀର ଗାନ୍ଧୀ ଛକରେ ପ୍ରସନ୍ନଜିତର ସେ ବେଆଇନ କ୍ଲିନିକଟା ଥିଲେ। ପୋଲିସ କ୍ଲିନିକକୁ ଚଢ଼ଉ କରିବା ସହିତ ପ୍ରସନ୍ନଜିତକୁ କାବୁ କରି ନେଇଥିଲା, ଆଉ ତାକୁ ଆରେଷ୍ଟ କରିକି କୋର୍ଟ ଚାଲାଣ କରିଦେଇଛନ୍ତି। ହେଲେ ଜେଲରେ ବି ଆମେ ଔଷଧ ଦେଇପାରିବୁ ମୋ।
নকলি ডাক্তার সেজে এ প্রচন্ড দোষ করেছে, ওনাকে কঠোর দণ্ড মিলতেই চাই।
ଓଡ଼ିଶାର ଗ୍ରାମାଞ୍ଚଳରେ ଏମିତି ମାଳ ମାଳ ନକଲି ଡାକ୍ତର ଅଛନ୍ତି ରେ ବାପ। କିଏ କ୍ଲିନିକ ଖୋଲିକି ରୋଗୀ ସେବା କରୁଛି, କିଏ ଘର ଘର ବୁଲିକି ଇଞ୍ଜେକ୍ସନ ଦଉଛି। ତେଣୁ ସାବଧାନ ଆଜ୍ଞା, ଏମିତିଆ ନକଲି ଡାକ୍ତରମାନଙ୍କର ମିଥ୍ୟା କଥାକୁ କେବେ ବି ବିଶ୍ୱାସ କରନ୍ତୁନି। ଏମାନଙ୍କର ରୋଗୀ ସେବାରେ ରୋଗୀମାନଙ୍କର ଜୀବନ ପ୍ରତି ବିପଦ ହେଇପାରେ। କଥା ନାଇଁ କି ବାପ, ନକଲି ଦିଅଁକୁ ବୁଡ଼ିବ ହଂସା, ବିପଦେ ଜୀବନ କରିବ ଭରସା ହେଲେ।
ନକଲି ଦିଅଁକୁ କଲେ ଭରସା, ବିପଦେ ଜୀବନ ଉଡ଼ିବ ହଂସା।
ଆଜ୍ଞା।